ସବୁ ଓଡ଼ିଆଙ୍କ ରୋଷେଇ ଘରେ ରସୁଣ ନିହାତି ରହିଥାଏ, ଯାହା ଖାଦ୍ୟର ସ୍ୱାଦକୁ ବଢ଼ାଇବା ସହ ଶରୀର ପାଇଁ ମଧ୍ୟ ଲାଭକାରୀ ହୋଇଥାଏ। ସେହିଭଳି ଆୟୁର୍ବେଦରେ ରସୁଣ ସେବନକୁ ମଧ୍ୟ ଖୁବ୍ ଗୁରୁତ୍ୱ ଦିଆଯାଇଥାଏ। ରସୁଣରେ ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟିଫଙ୍ଗଲ ଓ ଆଣ୍ଟିବ୍ୟାକ୍ଟେରିଆ ତତ୍ତ୍ୱ ରହିଛି। ଏହା ଆମକୁ ଅନେକ ପ୍ରକାର ରୋଗ ନିକଟରୁ ଦୂରେଇ ରଖିଥାଏ। ରସୁଣକୁ ଆମେ ଅନେକ ଉପାୟରେ ନିଜ ଖାଦ୍ୟରେ ସାମିଲ କରିପାରିବା। ତେବେ ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ। ପ୍ରତିଦିନ ଯଦି ଆପଣଙ୍କର ଚା ପିଇବାର ଅଭ୍ୟାସ ରହିଛି, ତେବେ 2ରୁ 3 ପାଖୁଡ଼ା ରସୁଣକୁ ଚୋପା ଛଡ଼ାଇ ହାତରେ ସାମାନ୍ୟ ରଗଡ଼ି ନେଇ ପାଣିରେ ଫୁଟାଇ ଦିଅନ୍ତୁ। ଏହାପରେ ତାକୁ ଗୋଟିଏ କପ୍ରେ ଛାଣି ନିଅନ୍ତୁ ଏବଂ ଏଥିରେ ଲେମ୍ବୁ ଓ ମହୁ ସ୍ୱାଦ ଅନୁସାରେ ମିଶାଇ ସେବନ କରନ୍ତୁ। ଏହା ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ରସୁଣ ହେଉଛି ପ୍ରକୃତରେ ଗରମ ଜିନିଷ ଅଟେ। ତେଣୁ ଶୀତ ଋତୁରେ ରସୁଣ ତେଲର ସେବନ ଶରୀରରୁ ଥଣ୍ଡା ତତ୍ତ୍ୱକୁ ନଷ୍ଟ କରିଥାଏ। ରସୁଣ ତେଲକୁ ସର୍ଦ୍ଦି କାଶ ହୋଇଥିଲେ 3ରୁ 4 ବୁନ୍ଦା ଉଷୁମ ପାଣିରେ ମିଶାଇ ସେବନ କରିବା ଦ୍ୱାରା ସର୍ଦ୍ଦି କାଶରୁ ଆରାମ ମିଳିଥାଏ। ସେହିଭଳି ସମସ୍ୟା ଦୂର କରିବାରେ ରସୁଣ ସାହାଯ୍ୟ କରିଥାଏ। ନିୟମିତ ସକାଳୁ ଖାଲି ପେଟରେ 2 ପାଖୁଡ଼ା କଞ୍ଚା ରସୁଣ ଚୋବାଇ ଖାଇବା ଦ୍ୱାରା ପେଟ ସମ୍ବନ୍ଧିତ ସମସ୍ୟା, ଗ୍ୟାସ୍, ଏସିଡିଟି, କୋଷ୍ଠକାଠିନ୍ୟ, ବଦହଜମି ଆଦି ଦୂର ହେବା ସହ ଲିଭର ସୁସ୍ଥ ରହିଥାଏ। ଶ୍ୱାସ ରୋଗୀମାନଙ୍କ ପାଇଁ ଶୀତ ଋତୁ ଖୁବ୍ କଷ୍ଟଦାୟକ ଅଟେ। ଏନେଇ ନିୟମିତ ସକାଳୁ ଗୋଟିଏ ପାଖୁଡ଼ା ରସୁଣକୁ ମହୁ ସହ ମିଶାଇ ସେବନ କରିବା ଦ୍ୱାରା ଶ୍ୱାସ ବା ଆସ୍ତମା ସମସ୍ୟା ଦୂର ହୋଇଥାଏ। ଏହାଛଡ଼ା ଇମ୍ୟୁନିଟି ମଧ୍ୟ ବୃଦ୍ଧି ପାଇଥାଏ। ଏସବୁ ବ୍ୟତୀତ ଶୀତ ଋତୁରେ ସୁପ୍ ପିଇବାକୁ ପ୍ରାୟ ସମସ୍ତେ ପସନ୍ଦ କରିଥାନ୍ତି। ରସୁଣ ସୁପ୍ ଶୀତ ଋତୁରେ ସେବନ କରିବା ଦ୍ୱାରା ଶରୀର ଭିତରୁ ଗରମ ରହିଥାଏ, ଯାହାଦ୍ୱାରା ରକ୍ତ ଶର୍କରା ସନ୍ତୁଳିତ ରହେ। ତେଣୁ ନିୟମିତ ଶୀତ ଋତୁରେ ରସୁଣ ସୁପ୍ ସେବନ କରନ୍ତୁ। Bureau report, ANS news.